ବର୍ଷର ଦ୍ୱିତୀୟ ଦିନରେ ବଡ଼ ଦୁର୍ଘଟଣା। ଚାନ୍ଦବାଲିରୁ କଟକ ଆସୁଥିବା ମନୋରମା ବସ୍କୁ ନିଶ୍ଚିନ୍ତ କୋଇଲି କଳାପୋଲ ନିକଟରେ ସାମ୍ନାରୁ ଧକ୍କା ଦେଲା ଟ୍ରକ୍। 3 ମୃତ, 20 ଗୁରୁତର। 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ବସ୍ଷ୍ଟାଣ୍ଡ ଛାଡ଼ିବାର ମାତ୍ର ଅଧଘଣ୍ଟା ପରେ ଦୁର୍ଘଟଣା। ଫସି ରହିଥିବା ଯାତ୍ରୀଙ୍କୁ ବସ୍ ଭିତରେ ଦିଆଗଲା ଅକ୍ସିଜେନ୍। ବଡ଼ ଭଉଣୀକୁ ଡାକ୍ତରଖାନା ନେଉଥିବା ସାନ ଭଉଣୀ ମୃତ। ଗୁରୁତରଙ୍କୁ ଡାକ୍ତରଖାନାରେ ଭେଟିଲେ ଜିଲ୍ଲାପାଳ। ସୋରରେ ନିଖୋଜ ହୋଇଥିବା 2.5 ବର୍ଷର ଶିଶୁର ମିଳୁନି ପତ୍ତା। ଗତକାଲି ଘର ନିକଟରୁ ନିଖୋଜ ହୋଇଗଲା କୁନି ପୁଅ ଶୁଭମ। ଖୋଜି ଖୋଜି କରି ନିରାଶ ହେବା ପରେ ଥାନାରେ ଏତଲା ଦେଇଥିଲେ ପରିବାର ଲୋକ। ନୂଆବର୍ଷର ଦ୍ୱିତୀୟ ଦିନରେ ବି ଶ୍ରୀକ୍ଷେତ୍ରରେ ଭିଡ଼। ଶୃଙ୍ଖଳିତ ଭାବେ ଧାଡ଼ିରେ ଯାଇ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଜନଗହଳି ପାଲଟିଛି ବଡ଼ଦାଣ୍ଡରୁ ସମୁଦ୍ର କୂଳ। ନୂଆବର୍ଷରେ ପୁରୀରେ ହୋଇଥିଲା 5 ଲକ୍ଷ ଭକ୍ତଙ୍କର ସମାଗମ। ଅଯୋଧ୍ୟା ରାମ ମନ୍ଦିର ଗର୍ଭଗୃହ ପାଇଁ ଚୂଡ଼ାନ୍ତ ହେଲା ରାମଲଲାଙ୍କ ବିଗ୍ରହ। କର୍ଣ୍ଣାଟକର ପ୍ରସିଦ୍ଧ ସ୍ଥପତି ଯୋଗୀରାଜ ଅରୁଣଙ୍କ ଦ୍ୱାରା ନିର୍ମିତ ମୂର୍ତ୍ତିକୁ କରାଯିବ ସ୍ଥାପିତ। ସୋସିଆଲ ମିଡିଆରେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ନିର୍ମାଣ ହୋଇଥିବା ତିନୋଟି ମୂର୍ତ୍ତି ମଧ୍ୟରୁ ଗୋଟିଏକୁ କରାଗଲା ଚୟନ। ଇସ୍ତଫା ଦେଇପାରନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ହେମନ୍ତ କଳ୍ପନା ସୋରେନ ହୋଇପାରନ୍ତି ନୂଆ ମୁଖ୍ୟମନ୍ତ୍ରୀ। ଜେଏମ୍ଏମ୍ର ବିଧାୟକ ଇସ୍ତଫା ଦେବା ପରେ ଦଳରେ କନ୍ଦଳ ବଢୁଥିବା ଚର୍ଚ୍ଚା। ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ଟ୍ୱିଟ୍କୁ ନେଇ ଚର୍ଚ୍ଚା।